ଏବେ ଆମେ ଆସିଛୁ ଦୁତିକେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ। ପ୍ରତିଷ୍ଠିତ ମହାଦେବ ଦୁତିକେଶ୍ୱର। ଏଠାରେ ଆମର ମହାପ୍ରସାଦ ଭୋଗ ହୋଇଛି। ଏଠାରେ ପହିଲି ଭୋଗ ଖାଇବୁ। ଦୁତିକେଶ୍ୱର ମହାଦେବ ମନ୍ଦିର। ଏଇଟା ହେଉଛି ଦୁତିକେଶ୍ୱର ମହାଦେବ, ଶ୍ରୀ ଶ୍ରୀ ଦୁତିକେଶ୍ୱର। ଦୁତିକେଶ୍ୱର ମହାଦେବଙ୍କ ଚାରିପଟେ ପାର୍ଶ୍ୱ ଦେବତା ଅଛନ୍ତି। ବହୁତ ପ୍ରତିଷ୍ଠିତ ଠାକୁର। କେତେ ଲାଇନ୍ ହେଇଛି ଦେଖେ, ପ୍ରବଳ ଲୋକ ହେଉଛନ୍ତି ବୋଧେ, ଲାଇନ୍ କରାହେଇଛନ୍ତି ନାଇଁ?
ଆଜ୍ଞା, ସୁଭାଷ। ଜୟ ଭଗବତୀ ମା ମଙ୍ଗଳ କରି ଗ୍ରହ ଶାନ୍ତି କରେ ମା, ସକଳ ବ୍ୟାଧି ଖଣ୍ଡନ, ସର୍ବେ ପରିବାର ମଙ୍ଗଳ ଗ୍ରହ ଶାନ୍ତି କରେ ହି ଭଗବତୀ ଦୟାମୟୀ। ଜୟ ମଙ୍ଗଳ।
ଆମେ ଆସିଛୁ ଆଜି ଲଡ଼ୁ ବାବାଙ୍କ ମନ୍ଦିର ଦର୍ଶନ କରିବା ପାଇଁ, ଶରଣକୂଳ। ଏଇଠି ପୋଖରୀ ଅଛି। ମନ୍ଦିର ଆସିଲୁ, ଭୋଗରାଗ କରିକି ଏବେ ଯାଉଛୁ ଦର୍ଶନ କରିକି ଲଡ଼ୁ ବାବାଙ୍କର। କାରରେ ଯାଉଛୁ। ଆମ ଫ୍ୟାମିଲି ସବୁ ଆସିଛୁ, ଭାଉଜ, ଝିଆରୀ, ବଡ଼ ଭଉଣୀ ସମସ୍ତେ ଆସିଛୁ ଦର୍ଶନ କରିବା ପାଇଁ ଲଡ଼ୁ ବାବାଙ୍କର ପ୍ରତିଷ୍ଠିତ ମହାଦେବ। ଏଠାରେ ଗୋଟେ ସାଇଡ଼୍ ବେଲପତ୍ର ପୂଜା କରାଯାଏ, ଆଉ ଗୋଟେ ସାଇଡ଼୍ରେ ଆମର ଇଏ କରି ପୂଜା କରାଯାଏ। ନନାମାନେ ଏଠି ବସିଛନ୍ତି ଲଡ଼ୁ ବାବାଙ୍କର, ଶ୍ରୀ ଶ୍ରୀ ଲଡ଼ୁକେଶ ମହା ମହେଶ। ପୋଖରୀ ଅଛି ଏଠି। ପୋଖରୀର ନାଁ କ'ଣ କି ନନା ପୋଖରୀର? ହଁ, ଏବେ ଆମେ ଆସିଛୁ ଦୁତିକେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ। ପ୍ରତିଷ୍ଠିତ ମହାଦେବ ଦୁତିକେଶ୍ୱର। ଏଠାରେ ଆମର ମହାପ୍ରସାଦ ଭୋଗ ହୋଇଛି। ଏଠାରେ ପହିଲି ଭୋଗ ଖାଇବୁ। ଦୁତିକେଶ୍ୱର ମହାଦେବ ମନ୍ଦିର। ଏଇଟା ହେଉଛି ଦୁତିକେଶ୍ୱର ମହାଦେବ, ଶ୍ରୀ ଶ୍ରୀ ଦୁତିକେଶ୍ୱର। ଦୁତିକେଶ୍ୱର ମହାଦେବଙ୍କ ଚାରିପଟେ ପାର୍ଶ୍ୱ ଦେବତା ଅଛନ୍ତି। ବହୁତ ପ୍ରତିଷ୍ଠିତ ଠାକୁର। କେତେ ଲାଇନ୍ ହେଇଛି ଦେଖେ, ପ୍ରବଳ ଲୋକ ହେଉଛନ୍ତି ବୋଧେ, ଲାଇନ୍ କରାହେଇଛନ୍ତି ନାଇଁ?
ଜାମୁପାଟଣା ବିଜେ।
ଗାଁର ନାଁ ହେଉଛି ଜାମୁପାଟଣା।
ସବୁ ପୂଜାରୀ, ସବୁ କୁଲମାଙ୍କ, ସବୁ ପୂଜାରୀ ଅଛନ୍ତି କୁଲମାଙ୍କର, କୁଲୁମ ପାଖ ଆମ ଗାଁ।
ସେବାସୀ ମାନେ।
ଦୁତିକେଶ୍ୱର ମହାଦେବ ମନ୍ଦିର, ପୋଖରୀ ଅଛି।
ସରହତ ହଉ କି ସରକତା ହଉ କି ସର କାକ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଜଗନ୍ନାଥ ସ୍ୱାମୀ।